ଆଜିଠୁ ଅଷ୍ଟାଦଶ ଲୋକସଭା। କାମଚଳା ବାଚସ୍ପତି ତଥା କଟକ ସାଂସଦ ଭର୍ତ୍ତୃହରି ମହତାବ ନବନିର୍ବାଚିତ ସାଂସଦମାନଙ୍କୁ ଶପଥ ପାଠ କରାଇବେ। 2 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ଆଜି ପ୍ରଥମ ଦିନରେ 280 ଜଣ ସାଂସଦ ଶପଥ ଗ୍ରହଣ କରିବେ। ଏହାପରେ 26 ତାରିଖରେ ବାଚସ୍ପତି ନିର୍ବାଚନ। କିନ୍ତୁ କାମଚଳା ବାଚସ୍ପତିଙ୍କୁ ବିରୋଧୀ ସହଯୋଗ କରିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ବରିଷ୍ଠତମ ନେତା 8 ଥର କଂଗ୍ରେସ ସାଂସଦ ଥିବା କେ ସୁରେଶଙ୍କ ସ୍ଥାନରେ 7 ଥର ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ନିଯୁକ୍ତି ଦିଆଯାଇଥିବାରୁ ଇଣ୍ଡିଆ ମେଣ୍ଟର ସଦସ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାରି ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଭେଟିଛନ୍ତି। ସୁଦୀପ କହିଛନ୍ତି, ଯଦିଓ ତାଙ୍କୁ ପ୍ୟାନେଲରେ ରଖାଯାଇଛି, କିନ୍ତୁ ସେ ସହଯୋଗ କରିବେ ନାହିଁ। ଏହା ଇଣ୍ଡିଆ ମେଣ୍ଟର ନିଷ୍ପତ୍ତି ବୋଲି ସେ କହିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଭର୍ତ୍ତୃହରି ଲଗାତାର 7 ଥର ସଂସଦକୁ ନିର୍ବାଚିତ ହୋଇଛନ୍ତି। କେ ସୁରେଶ 8 ଥର ନିର୍ବାଚିତ ହୋଇଛନ୍ତି, କିନ୍ତୁ ମଝିରେ ସେ ନିର୍ବାଚିତ ହୋଇନଥିଲେ। ଲଗାତାର ଭାବେ ଭର୍ତ୍ତୃହରି ନିର୍ବାଚିତ ହୋଇଥିବାରୁ ତାଙ୍କୁ କାମଚଳା ବାଚସ୍ପତି ଭାବେ ନିଯୁକ୍ତ କରାଯାଇଛି ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ଅଷ୍ଟାଦଶ ଲୋକସଭା ଆରମ୍ଭ ହେବ, ଗୋଟେ ଗରମାଗରମ ସ୍ଥିତି ଦେଖିବାକୁ ମିଳିପାରେ।
ନିଶ୍ଚିତ ରୂପେ ଗରମାଗରମ ସ୍ଥିତି ଦେଖିବାକୁ ମିଳିପାରେ ଏବଂ ଦେଖିବାକୁ ମିଳେ ଯେଉଁଭଳି ଭାବରେ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ 10 ଦିନର କାର୍ଯ୍ୟ ଦିବସ ରହିଥିବା ବେଳେ 8ଟି କାର୍ଯ୍ୟ ଦିବସ ରହିଛି ଏବଂ 8ଟି ଅଧିବେଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଥିରେ ଯଦି କହିବା, ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ନବନିର୍ବାଚିତ ସାଂସଦ ମାନେ ଶପଥ ଗ୍ରହଣ କରିବେ। ତେବେ ଦେଖିବାକୁ ଗଲେ କାମଚଳା ବାଚସ୍ପତିଙ୍କୁ ନେଇ ଯେଉଁଭଳି ଭାବରେ ଇଣ୍ଡି ମେଣ୍ଟ ପ୍ରସଙ୍ଗ ଉଠାଇଛି, ତାକୁ ନେଇ ବର୍ତ୍ତମାନ ଲୋକସଭାରେ ଏକ ଗରମାଗରମ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଆମେ କହିପାରିବା। ଅନ୍ୟପଟେ ଯଦି ଓଡ଼ିଶା ପ୍ରସଙ୍ଗରେ ଦେଖିବା, ଓଡ଼ିଶା ପ୍ରସଙ୍ଗ ଯଦି କହିବା, 20 ସାଂସଦ ଏଥରକ ନିର୍ବାଚିତ ହୋଇ ଯାଇଛନ୍ତି, ସଂସଦ ଯାଇଛନ୍ତି। ସେମାନେ ଆଜି ଶପଥ ଗ୍ରହଣ କରିବେ ଏବଂ ତାଙ୍କୁ ଶପଥ ଗ୍ରହଣ କରାଇବେ ମଧ୍ୟ ଆଉ ଜଣେ ଓଡ଼ିଆ। ତେଣୁ ନିଶ୍ଚିତ ରୂପେ ଏହା ଏକ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ ରହିଛି। ତେବେ ଏହାରି ଭିତରେ ଯଦି ଆମେ କହିବା ଯେ ଶପଥ ଗ୍ରହଣ ସଭା ବା ଶପଥ ଗ୍ରହଣ ପରବର୍ତ୍ତୀ ସମୟରେ ଯୋଉ କାର୍ଯ୍ୟକ୍ରମ ରହିବ ବା ଯୋଉଭଳି ଭାବରେ କହିବାକୁ ଗଲେ ଯୋଉ ପ୍ରସଙ୍ଗ ରହିବ, ଅନେକ ପ୍ରସଙ୍ଗ ରହିବ ଯାହାକି ଇଣ୍ଡି ମେଣ୍ଟ କେନ୍ଦ୍ର ସରକାରଙ୍କୁ ଘେରିବାକୁ ମଧ୍ୟ ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ନିଟ୍ ପରୀକ୍ଷାକୁ ନେଇ ଯୋଉଭଳି ଭାବେ ପ୍ରସଙ୍ଗ ରହିଥିଲା, ସେ ପ୍ରସଙ୍ଗକୁ ମଧ୍ୟ ପରବର୍ତ୍ତୀ ସମୟରେ ଘେରାଉ କରିବ ବୋଲି ଯାହା ଆଲୋଚନା କରାଯାଉଛି। ପରବର୍ତ୍ତୀ ସମୟରେ ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗ ରହିଛି, ଅଗ୍ନିବୀର ପ୍ରସଙ୍ଗ ରହିଛି। ଏଇଭଳି ପ୍ରସଙ୍ଗକୁ ନେଇ କେନ୍ଦ୍ର ବା ସରକାରଙ୍କୁ ଘେରିବାକୁ ପ୍ରସଙ୍ଗ କରୁଛି ଇଣ୍ଡି ମେଣ୍ଟ କରିପାରେ। ତେବେ ଏହାରି ଭିତରେ ନିଶ୍ଚିତ ରୂପେ ଶପଥ ଗ୍ରହଣ ଉତ୍ସବ ଉପରେ ସମସ୍ତଙ୍କର ଆଖି ରହିବ ଯେ।
କିନ୍ତୁ ଦେବାଶିଷ, ସବୁଠୁ ବଡ଼ କଥା ଯେ ଭର୍ତ୍ତୃହରି ମହତାବଙ୍କୁ କାମଚଳା ବାଚସ୍ପତି ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ପ୍ୟାନେଲରେ ମଧ୍ୟ କଂଗ୍ରେସ, ଡିଏମକେ, ବିଜେପି, ଟିଏମସିର ନେତା ମଧ୍ୟ ରହିଛନ୍ତି, କିନ୍ତୁ ସେମାନେ ସହଯୋଗ କରିବେ ନାହିଁ ମଧ୍ୟ ସିଧାସଳଖ କହିସାରିଲେଣି।
ନିଶ୍ଚିତ ରୂପେ ସହଯୋଗ କରିବେ ନାହିଁ ବୋଲି ଗତକାଲି ଠାରୁ ଜାତୀୟ ଗଣମାଧ୍ୟମରେ ଏହା ଆସିଲାଣି। କିନ୍ତୁ ପରବର୍ତ୍ତୀ ସମୟରେ ଏହା କିଭଳି ଭାବରେ ଏହାକୁ ସରକାର ବା କେନ୍ଦ୍ର ସରକାର ଏହାକୁ ଫେସ୍ କରିବ ଏବଂ କିଭଳି ଭାବରେ ଏହାକୁ ଆଗାମୀ ସ୍ଥିତିରେ ବଢାଇବ, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଯେହେତୁ ଇଣ୍ଡି ମେଣ୍ଟ ସିଧାସଳଖ ଭାବେ କହିସାରିଛି ଯେ ସହଯୋଗ କରିବେ ନାହିଁ ବା କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବକୁ ସହଯୋଗ କରାଯିବ ନାହିଁ, ତେଣୁ ନିଶ୍ଚିତ ରୂପରେ ଯେତେବେଳେ ସଂସଦର ଅଧିବେଶନ ଆରମ୍ଭ ହେବ, ଯାହାକି 9:30 ସମୟରେ ରହିଛି, ସେତେବେଳେ ଜଣାପଡିବ ଯେ କିଭଳି ଭାବରେ ସରକାରଙ୍କ ପକ୍ଷରୁ ବା କେନ୍ଦ୍ର ବିଜେପି ସରକାର ପକ୍ଷରୁ କିଭଳି ଭାବରେ ଏଇ ଯାହାକି ବିରୋଧକୁ ସମାଧାନ କରାଯାଉଛି ଏବଂ କିଭଳି ଭାବରେ ଶପଥ ଗ୍ରହଣ ସମାରୋହ ହବ, ତା ଉପରେ ସମସ୍ତଙ୍କ ନଜର ରହିବ, ମୁକେଶ।
ଓକେ ଦେବାଶିଷ, ପ୍ରଥମ ଦିନରୁ ହିଁ ଗୋଟେ ଗରମାଗରମ ଚିତ୍ର ଆଜି ଦେଖିବାକୁ ମିଳିବ ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ବିରୋଧୀ ମଧ୍ୟ ଏଥର ଅଧିକ ସଂଖ୍ୟାରେ ସାଂସଦ ରହିଛନ୍ତି, ତେଣୁକରି ଏଥର ବିଧାନସଭା, ଏଥର କ୍ଷମା କରିବେ, ଏଥର ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିବ ସଂସଦରେ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ସଂଖ୍ୟା ରହିଛି, ସଂଖ୍ୟା ଗଣିତରେ ଇଣ୍ଡି ମେଣ୍ଟ ପକ୍ଷରୁ ମଧ୍ୟ ଅଧିକ ସଂଖ୍ୟା ରହିଛି ଏବଂ ଯୋଉଭଳି ଭାବରେ ନାରା ଦେଇଥିଲା ବିଜେପି ବା ଏନଡିଏ ମେଣ୍ଟ, ସେ 400 ନାରା, 400 ନାରା 300 ବି ପାର କରିପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଣ୍ଡି ମେଣ୍ଟ ମଧ୍ୟ କଡା ଟକ୍କର ଦେଇଥିଲା। ତେଣୁ ନିଶ୍ଚିତ ଭାବରେ ସଂସଦରେ ଯୋଉଭଳି ଭାବେ ସଂଖ୍ୟା ଗଣିତ ରହିଛି, ସେ ସଂଖ୍ୟା ଗଣିତରେ ଦୁଇ ପକ୍ଷ ଯଦି କହିବା, ଇଣ୍ଡିଆ ମେଣ୍ଟ ଏବଂ ଏନଡିଏ ମେଣ୍ଟ ପକ୍ଷରୁ ଯୋଉ ସଂଖ୍ୟା ଗଣିତ ରହିଛି, ସେ ସଂଖ୍ୟା ଗଣିତ ଦୃଷ୍ଟିରୁ ନିଶ୍ଚିତ ରୂପରେ ଗୋଟେ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ ଯେ।
କିଭଳି ଭାବରେ ଯୋଉ ବିରୋଧୀ ଦଳ ରହିବେ, ବିରୋଧୀ ଦଳକୁ କିଭଳି ଭାବରେ ଟ୍ୟାକେଲ କରିବେ, ବିରୋଧୀ ଦଳ ସହିତ କେମିତି କିଭଳି ଭାବରେ ଯୋଉ ପ୍ରସଙ୍ଗ ଆସିବ, ସେ ପ୍ରସଙ୍ଗ ଗୁଡିକୁ କିଭଳି ଭାବରେ ପ୍ରସଙ୍ଗକୁ ସାମ୍ନା କରିବେ, ତାହା ସବୁଠୁ ବଡ ଚ୍ୟାଲେଞ୍ଜ ରହିବ। ତେଣୁ ନିଶ୍ଚିତ ରୂପରେ ଆଜି ଯେହେତୁ ଶପଥ ଗ୍ରହଣ ଉତ୍ସବ ରହୁଛି, 2 ଦିନ ଧରି ଶପଥ ଗ୍ରହଣ ଉତ୍ସବ ରହିବ, ପରବର୍ତ୍ତୀ ସମୟରେ ବାଚସ୍ପତି ନିର୍ବାଚନ ରହିବ ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ମଧ୍ୟ ଉଭୟ ଗୃହର ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ନିଜର ବାର୍ତ୍ତା ଦେବେ। ତେବେ ଦେଖିବାକୁ ଗଲେ ତାର ପରବର୍ତ୍ତୀ ସମୟରେ ଯେତେବେଳେ ସଂସଦ ଚାଲିବ, ସେତେବେଳେ ବିଭିନ୍ନ ପ୍ରସଙ୍ଗ ଉଠାଇବ ବିରୋଧୀ ଦଳ, ବିଭିନ୍ନ ପ୍ରସଙ୍ଗ ଉଠାଇବ। ଆପଣ ଦେଖନ୍ତୁ ଯେ ଯୋଉଭଳି ଭାବେ ଆମେ ଆଲୋଚନା କରୁଥିଲେ, ନିଟ୍ ପରୀକ୍ଷାରେ ଯୋଉଭଳି ଭାବେ ଅବହେଳା ହୋଇଛି ଏବଂ ଅଗ୍ନିବୀର ପ୍ରସଙ୍ଗ କଥା କୁହନ୍ତୁ, ଏଇ ସବୁ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ମଧ୍ୟ ପ୍ରସଙ୍ଗ ଖସଡା ପ୍ରସ୍ତୁତ କରିଛି ଇଣ୍ଡି ମେଣ୍ଟ। ତେଣୁ ନିଶ୍ଚିତ ରୂପେ ସରକାରଙ୍କ ଉପରେ ଚ୍ୟାଲେଞ୍ଜ ରହିବ ଯେ କିଭଳି ଭାବରେ ସରକାର ଏହାକୁ ସାମ୍ନା କରିବେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।